ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ କରି ବସ୍ତା ବାଲିଆପାଳ କିମ୍ବା ବାଲିଆପାଳ ବସ୍ତା ରଖିବାକୁ ଜୟ ବାଲିଆପାଳ ବସ୍ତା ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ପ୍ରାୟ 20,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଏହି ସଂଗଠନ। ବସ୍ତା ନିର୍ବାଚନ ମଣ୍ଡଳୀଟି ବସ୍ତା ଓ ବାଲିଆପାଳର ଦୁଇଟି ବ୍ଲକକୁ ନେଇ ଗଠିତ ହୋଇଥିବା ବେଳେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକରେ 17ଟି ପଞ୍ଚାୟତ ରହିଛି। ସର୍ବାଧିକ ଜନସଂଖ୍ୟା ତଥା ପଞ୍ଚାୟତ ଥିଲେ ମଧ୍ୟ ବାଲିଆପାଳକୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ନ ମିଳିଥିବା ଯୋଗୁଁ ବସ୍ତାକୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ମିଳିଥିବା ବେଳେ ଜୟ ବାଲିଆପାଳ ବସ୍ତା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏଥିପାଇଁ ସଂଗଠନ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଦସ୍ତଖତ ଅଭିଯାନରେ ସଂଗଠନର ଆବାହକ ତୁଷାରକାନ୍ତ ବେହେରାଙ୍କ ନେତୃତ୍ୱରେ ସଂଗଠନ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇ 20,000 ଲୋକଙ୍କର ଦସ୍ତଖତ ସଂଗ୍ରହ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତ ଓ ଓଡ଼ିଶାର ନିର୍ବାଚନ କମିଶନର, ବାଚସ୍ପତି ପ୍ରମୁଖଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି ଜୟ ବାଲିଆପାଳ ସଂଗଠନ।
ଦେଖନ୍ତୁ, ଆମର ମୁଖ୍ୟ ଯେଉଁ ଦାବି ରହିଛି ଜୟ ବାଲିଆପାଳ ବସ୍ତା ତରଫରୁ, ଏଟା ମୁଖ୍ୟ ଗୋଟେ ତିଆରି କରାହେଇଛି ରାଜନୈତିକ ଜନ ଆନ୍ଦୋଳନ। ଏହାର ମୁଖ୍ୟ ଏବେ ଦାବି ରହିଛି ଯେ ବାଲିଆପାଳର 28ଟା ପଞ୍ଚାୟତ ଏବଂ ବସ୍ତାରୁ 17ଟା ପଞ୍ଚାୟତ ବସ୍ତା ନିର୍ବାଚନ ମଣ୍ଡଳୀ ଭିତରେ ରହିଛି। କିନ୍ତୁ ବାଲିଆପାଳର ସମ୍ପୂର୍ଣ୍ଣ 28ଟା ଯାକ ପଞ୍ଚାୟତ ବସ୍ତା ନିର୍ବାଚନ ମଣ୍ଡଳୀର ଥିବା ସତ୍ତ୍ୱେ ମଧ୍ୟ ବାଲିଆପାଳ କେବେ ନିର୍ବାଚନ ମଣ୍ଡଳୀ ନାଁରେ ଇନକ୍ଲୁଡ ହେଇନାହିଁ। ତେଣୁ ଆମର ସମସ୍ତଙ୍କର ମୁଖ୍ୟ ଦାବି ହେଉଛି ଯେ ଯେଉଁ 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ ଅଛି, ତାହାର ନାମଟାକୁ ପରିବର୍ତ୍ତନ କରିକି ବସ୍ତା ବାଲିଆପାଳ ବା ବାଲିଆପାଳ ବସ୍ତା ବୋଲି କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏଇ ପାଇଁ ଆମର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ବସ୍ତା ଏବଂ ବାଲିଆପାଳ ବ୍ଲକର ଉଭୟ ଜାଗାରେ ଚାଲି ରହିଛି। ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସିଗ୍ନେଚର ଅଲରେଡ଼ି ବିଭିନ୍ନ ଜାଗାରୁ କଲେକ୍ସନ ହେଇସାରିଲାଣି ଆମର ସିଗ୍ନେଚର, ଏବଂ ଲୋକମାନେ ଉତ୍ସାହିତ ହେଇକି ସିଗ୍ନେଚର କ୍ୟାମ୍ପେନ୍ କରୁଛନ୍ତି ଯେ ବାଲିଆପାଳ ସତରେ ଗୋଟେ ବାଲିଆପାଳ ନାଁଟା ବୁଡ଼ିକି ଥିଲା, କିନ୍ତୁ ଯେତେ ପର୍ଯ୍ୟନ୍ତ ବାଲିଆପାଳ ନାଁଟା ଲିଡ଼ିଂକୁ ନ ଆସିଛି, ଆମେ ବାଲିଆପାଳର ବିକାଶ କଥା ଚିନ୍ତା କରିପାରୁନାହୁଁ। ତେଣୁ ମୁଖ୍ୟ ଦାବି ଆମର ଯେ 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀର ନାଁ ପରିବର୍ତ୍ତନ କରିକି ବାଲିଆପାଳ ବସ୍ତା ବା ବସ୍ତା ବାଲିଆପାଳ କରାଯାଉ।
ବାଲିଆପାଳ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଏଷ୍ଟାବ୍ଲିଶଡ ଲୋକାଲିଟି। ସେ ବାଲିଆପାଳରେ ଆମର 28ଟା ପଞ୍ଚାୟତ ଥିଲାବେଳେ ବସ୍ତାରେ ଅଛି 14-15ଟି ପଞ୍ଚାୟତ, 17ଟା ପଞ୍ଚାୟତ। ଆଉ ତେଣୁ ଏଇଥିପାଇଁ ଏଇଟା ବସ୍ତା ନିର୍ବାଚନ ମଣ୍ଡଳୀ ନ ହେଇକି ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ ହଉ, ଏଇଟା ଆମର ସମସ୍ତଙ୍କର ଇଚ୍ଛା ଏବଂ ଏହାଦ୍ୱାରା ଆମକୁ ବହୁତ ଉତ୍ସାହ ଲାଗୁଛି।